ଆଜି ଗୋଟେ ଘରକୁ ପାର୍ସଲ ଆସିଛି, ତ ଦେଖିବା ୟା ଭିତରେ କ'ଣ ଅଛି। ଚିହ୍ନିଛୁ, ମୁଁ ଗୋଟେ ସେକେଣ୍ଡରେ ଓଲଟା ପାଲଟା କରିଦେବି ନା। ଆଜି ଗୋଟେ ଘରକୁ ପାର୍ସଲ ଆସିଛି, ତ ଦେଖିବା ୟା ଭିତରେ କ'ଣ ଅଛି। ମୋ ପାଇଁ କିନ୍ତୁ ନୁହଁ ଏଇଟା।
ତୋ ପାଇଁ ଆଗରୁ ଥରେ ଆଣିବିନି? ମୁଁ ଅର୍ଡ଼ର କରାହେଇଛି, ଆସିବ। କାରଣ କାହିଁ ହେଉଛି? ତା ପାଇଁ ଆସି ତୋ ପାଇଁ ନ ଆସିଲେ ତୁ ଆଉ ରଖିବୁ ମୋତେ?
ତ ଏଇଟା ବୋଟ୍ର ଇୟରଫୋନ୍ ଆସିଛି ଭାଇନା ପାଇଁ।
କେତେ ସେ ଖୋଳ ଲଗେଇଛି।
ସେଟ୍ର ପୁରା ଆଣିଛି ଆଉ।
ହୁଁ। ୱାଓ।
ବ୍ଲାକ୍ କଲର୍ ଉପରେ ଆସିଛି ଆଉ।
ଭଲ ଅଛି।
ହଁ। ବାକି ଦେଖାଯାଉ, ଟେଷ୍ଟିଂ ଟିକେ କରିଦେବା। ଆଉ ଏସବୁ ବଡ଼ ଦେଇଥିବ ଆଉ କ'ଣ।
ଭଲ ଅଛି ରେ।
ଆଉ ଚାର୍ଜରଟା ଆଉ ଏଇଟା ଇୟରବଡ଼ ଗୁଡ଼ା। ଗୋଟେ ସ୍ମଲ୍ ସାଇଜ୍ ଆଉ ଗୋଟେ ଟିକେ ଆଉ ଟିକେ ତାଠୁ ବଡ଼ ଆସିଛି।
ଏମିତି କ'ଣ?
ଏଇଟା କାହାର କାହାର କାନରେ ଏଗୁଡ଼ା ସବୁ, ମୋର କାନରେ ଯିବନି ନା। ଏଇଟା ଛୋଟ ଇୟରବଡ଼ ଲାଗିଛି। ଯଦି ଏଠି ଦେଖେ, ମୋର ଯେତେ କଲେ ବି ମୋର ଖସିଯିବ।
ଖସି ଯାଉଛି ନା? ହଁ।
ହେଲା।
ତୁ ଯେଡ଼ିକି ତ କାନ କେଡ଼ିକିଟେ।
ଏଇଟା ସେଥିପାଇଁ ଆଉ ଟିକେ ବଡ଼ ବି ଦେଇଛି ଏଠି, ହେଲା।
ହଁ।
ଏଇଟା ଚାର୍ଜରଟା ଆଉ।
ବେକାର ଟିକେ ଗୋଳେଇକି ଟେଷ୍ଟ କରିଦେ, ଆଉ କାହିଁ ବାକି ରହିଲା।
ଏଇଟା ବ୍ଲୁଟୁଥରେ ଟେଷ୍ଟ କରାହବ ନା। ଚାର୍ଜ ଅଛି ନା ନାଇଁ ଆଉ ଦେଖିବାକୁ ପଡ଼ିବ ନା।
ଆଉ ଚାର୍ଜ କରିବାକୁ ପଡ଼ିବାକୁ?
ଆଉ।
ଡେଲି?
ହଁ।
ନାଇଁ ତ, କିଏ କରୁନାହାନ୍ତି।
ମୁଁ ଦେଖିନି ନା।
ଓହୋ, ଆରେ ଇଏ ଗୋଟେ ଆହୁରି ଅଛି ଚାର୍ଜ।
ଆଉ
ମୁଁ କହିଲି ମନ ଇଚ୍ଛା ବେକାର ପକେଇ ବୁଲୁଛନ୍ତି ଲୋକ।
ହଁ, ନାଇଁ, ଏଟା ଚାର୍ଜ ବି କରାହବ ଏଟା।
ଓହୋ।
ନାଇଁ, ଭଲ ଅଛି, ଚାର୍ଜ ମାରିଦେବେ।
ହୁଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଶୋ କରିବ। ଆଉ ଇଏ ସକାଳୁ ପୁରା ଆସିକି ମାନେ ଦେଖନ୍ତୁ ମୋତେ କେମିତି ଉଠଉଛି, ଖାଲି କହୁଛି ଯେ ଆଉଁସେ ଆଉଁସେ ବୋଲି। ମସାଜାକୁ ଦରକାର ପୁରା ସକାଳୁ।
ସକାଳ।
ତ ଆଜିର ବ୍ରେକଫାଷ୍ଟରେ ରୁଟି ଆଉ ତରକାରୀ। ଏଇଟା ଆଳୁଦମ ଏଇଟା ହେଇଥିଲା ସକାଳୁ ସକାଳୁ।
One hour later.
ଆ ପଳିଆ, ଓଦା ହବୁ ଯେ। କ'ଣ ଚଲେଇଛୁ ଏଠି? ହୁଁ।
ଟିକେ ଅଳନ୍ଧୁ ଲାଗିଥାଉଛି, କୋଉଠି କ'ଣ ଲାଗିଥାଉଛି, ଟିକେ ଟିକେ ମାରିଦେଲେ ସଫା ହେଇଯିବ।
ତ ଏତକ ଶାଗ ମାମା ଦେଇଛି ବାଛିବାକୁ, ଆକୁ ବାଛି ନେବି। ଏ ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଏଡ଼ା ଏଡ଼ା, ମାମା ବାଡ଼େଇବ। ଏଇ, ତୁ କ'ଣ କରୁଛୁ? ଏଇ, କ'ଣ କରୁଛୁ? ତ ମାମା ଏଠି ମୁଗ ଧୋଉଛି।
ଗଡ଼ଉଛି, ବାଲି ମାଟି ଥିବ ନା, ଟିକେ ଗଡ଼େଇ ଦେଲେ ଶାଗରେ ପକେଇଲେ ଭଲ ଲାଗିବ।
ଶାଗ ଖରଡ଼ିବୁ, ବେସର ବାଟିବୁ। ଆରେ, ଛୋଟବେଳେ ସେ ଗୀତଟା କ'ଣ ଥିଲା? ଏଇ ଆମ ରୋଷେଇ ଘର, ଏଇଠି ଆମେ ପରିବା କାଟୁ, ବେସର ବାଟୁ।
ଏଇଠି ଆମର ରୋଷେଇ ଘର, ଏଇଠି ଆମେ ପରିବା କାଟୁ, ବେସର ବାଟୁ, ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ବୁଢ଼ୀମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ।
ହଁ, ନା, ଆମକୁ ତ କାହିଁ ନିଦ ଆସୁନଥିଲା। ପରିବା କାଟୁ, ବେସର ବାଟୁ, ଶାଗ ଖରଡ଼ୁ।
ହଁ, ଗପ ଶୁଣୁ ଶୁଣୁ।
ତାପରେ ଆଉ ଗପ ଆମେ ଶୁଣୁନଥିଲୁ ଆଉ।
ଦେଖିଲା କେତେ ଗୋଡ଼ି?
କୋଉଠି?
ଦେଖିଲା।
ତାର ଧୁଆ ଚାଲିଛି, ହେଇଗଲା। ଏତକ ଶାଗ ଭଜା ହବ।
ମୁଗ ଡାଲି ପଡ଼ିଛି।
ମୁଗ ଡାଲି ପଡ଼ିକି।
ରସୁଣ।
ଆଉ ଏଠି ଚିଙ୍କି ପାଇଁ ମାମା ଭାତ ରେଡ଼ି କରୁଛି। ଏଠି ଚିଲେଇବାରେ ବ୍ୟସ୍ତ। ଚାଲେ ଖାଇବୁ।
ଅମୁଲ ନ ପଡ଼େ ଅନ୍ୟ ମୁହଁକୁ।
ଖାଲି ଭାତ ଖାଇବନି?
ନା, ଦେଖୁନ ଅନଉଛି, ମାମା ପକଉଛି ନା ନାଇଁ କହିକି।
ଅମୁଲ ଭାତ ଇଏ ଖାଇବ, ଖା।
ଦିନ ଯାକ ଟୁକ୍ ଟୁକ୍ କରୁଥିବ, ଖା।
ସୁକୁମାରୀ ବିଲେଇ ଆମର। ତ ଆଜି ଆଉ ଗୋଟେ ପାର୍ସଲ ଆସିଛି। ମାମା ଏଇଟା ମୋ ପାଇଁ ଆଜି ଆଣିଛି। ଦେଖିବା କ'ଣ ଆଣିଛି। ବୋଟ୍ର ଇୟରଫୋନ୍।
ଏଟା ତୋର ନା ଜ୍ୱାଇଁଙ୍କର?
ଏଇଟା ମୋର।
ତୋର? ଜ୍ୱାଇଁକି ଦେଇଦେ।
ତାଙ୍କର ଅଛି ଭଲ।
ଅଛି। ବାଜୁଛି ନା ନାଇଁ କେଜାଣି?
ଦେଖିବା ଡାଇରେକ୍ଟ।
ହଁ।
ଭାଇନାଟା ଭଲଟା, ଭାଇନାର ତ ଏତେ ଭଲଟା ଆଣିଲୁ, ମୋର କାହିଁ ଏଇଟା?
ତୁ ତାଠୁ ସାନ ନା, ସେଇପାଇଁ ସାନ ଭଳିଆ ଆସିବ ତୋର। ସେ ବଡ଼ ବୟସରେ, ସେଥିପାଇଁ ତାର ବଡ଼ ଭଳିଆ ଆସିବ।
ତୁ ବି ମତେ ଚିହ୍ନିଛୁ, ମୁଁ ଗୋଟେ ସେକେଣ୍ଡରେ ଓଲଟା ପାଲଟା କରିଦେବି ନା ଆଣ୍ଟି?
ନା। ନା।
ମୁଁ ନେଇଛି, ମୋଟା ସେ ନେଇଯିବ।
ନା।
କାହିଁକି ହବନି?
ସେମିତି କେମିତି?
ଏମିତି ଏମିତି କରିଦବା।
ସେ ବୟସରେ ବଡ଼ ନା।
ତ
ତୋଠୁ ବଡ଼ ନା, ସେଇପାଇଁ ତାକୁ ବଡ଼ ଜିନିଷ ଦିଆହବ। ତୁ ସାନ।
ସାନ ଜିନିଷ ଦିଆ।
ତୁ ଯେଡ଼ିକିଟେ, ତୋ ଇୟରଫୋନ୍ ସେଡ଼ିକିଟେ।
ହଁ।
ଦେଖି।
ଆଉ ଏଇଟା ଏକ୍ସଟ୍ରା ଇୟର ବଡ଼ ଗୁଡ଼ା ଦେଇଛି।
ଓହୋ, ଭଲଟା ତ।
ହଁ।
ହଁ।
ସେଇଟା ଆକ୍ଚୁଆଲି ରିଜନ୍ ହେଉଛି ମତେ ସେ ଇୟରଫୋନ୍ ପସନ୍ଦ ନାହିଁ। ମାନେ ପସନ୍ଦ ନାହିଁ ମାନେ କଣ, ମତେ ଏମିତି ବେକରେ ହାର ଭଳିଆ ମତେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ଏଇଟା ବି ମତେ ଇଚ୍ଛା ନାହିଁ, କିନ୍ତୁ ଏଇଟା ଯଦି କାନରେ ମୋର ରହିଲାନି, ତାହେଲେ ମୁଁ ଏଇଟା ତତେ ଦେଇଦେବି। ଆଉ ମୁଁ ନର୍ମାଲ ବାଲା ମୋର ଆଣିବି। ଏଗୁଡ଼ା ରହୁନି ମୋ କାନରେ ବୋଲି ମୁଁ ଏଇଟା ୟୁଜ୍ ସେ ପାଇଁ ବେଶୀ କରେନି। ଦେଖିବା ରହୁଛି ନା ଟେଷ୍ଟ କରିଦବା।
ଦେଖେ। ହଁ, ଟେଷ୍ଟ କରେ, ନହେଲେ ନାହିଁ ଦେଖିବା କ'ଣ କରିବା, ନହେଲେ ମୁଁ ରଖିଦେବି ଏଇଟା ଆଉ।
ହଁ, ତୁ ନହେଲେ ରଖିଦେବୁ।
ହେଲା, ଓକେ।